ତ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଜିରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 0.4ରେ ରଖିଦେବେ। ତ 0.4ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ କ'ଣ କରିବେ? ତ ଆପଣଙ୍କର ଫଟୋକୁ ଏଠି ଆଡ଼୍ କରିଦେବେ। ତ ଏଠି 19 ଆପଣ ଫଟୋ ଆଡ଼୍ କରିଦେବେ। ତ 19 ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିଦେବେ। ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଲାଷ୍ଟକୁ ପଳେଇ ଆସିବେ। ତ ଟିକେ ଜୁମ୍ କରିଦେବେ। ତ ହେଇଗଲା। ତାପରେ ଲାଷ୍ଟ ଫଟୋ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ କ'ଣ କରିବେ? ଟିକେ ବଢ଼େଇ ଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଇଠି କ'ଣ କରିବେ? ତ ଗୋଟେ 13 ଫଟୋ ଆପଣଙ୍କର ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗୋଟେ 13 ଫଟୋ ଆପଣଙ୍କର ଆଡ଼୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ଏହିପରି କରିସାରିଲା ପରେ ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଠିକ୍ କରିଦେବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଦେଖିଦେବେ, ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଗୋଟେ ଆଡ଼୍ ହେଇଗଲା। ତାପରେ ସ୍ଲାଇଡ୍ କରି ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଫାଷ୍ଟ ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସ୍ଲାଇଡ୍ କରି ଯିବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ୱାନ୍ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଟୁରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ଏଠିକି ଯିବେ। ତ ଏଠି ଥ୍ରୀରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ପ୍ରଥମେ ଯେଉଁ ଆପଣ 19 ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ତଳକୁ ଯିବେ। ତ ଏଠି ମଡ଼ର୍ଣ୍ଣ ତ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଫାଇଭରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟସିନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଏହିପରି ଆପଣ ତ 19 ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଲାଷ୍ଟ ଫଟୋ ରହିଗଲା। ତ ଆପଣ ମଡ଼ର୍ଣ୍ଣକୁ ଯିବେ। ତ ଏଠି ୱାନ୍ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଯେଉଁ 13 ଫଟୋ ଆଡ଼୍ କରିଥିଲେ, ତ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଇନ୍ ଆନିମେସନ୍କୁ ଯିବେ। ତ ଆପଣ ଏପରି ସ୍ଲାଇଡ୍ କରିକି ଯିବେ। ତ ଆପଣ ଏହି ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ଏଇଠି କ'ଣ କରିବେ? ତ ଆପଣ ଏଇଠି 34ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଆପଣ ଏହିପରି ଆପଣ କ'ଣ କରିବେ? 13 ଫଟୋରେ ଆପଣ ଏଠି 32 ଆଉ 34 ସିଲେକ୍ଟ କରିଦେବେ। ତ ତଳକୁ ଯିବେ। ତ ଏଠି 32ରେ ସିଲେକ୍ଟ କରିଦେବେ। ତ ଆପଣ ଯେଉଁ 13 ଫଟୋରେ ଆଡ଼୍ କରିଥିଲେ, ତ ସେଇ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 13 ଫଟୋରେ ଆଡ଼୍ କରିସାରିଲା ପରେ ତାପରେ ଆପଣ କ'ଣ କରିବେ? ତ ଆଉ ଯେତିକି ଫଟୋ ରହିଲା, ତ ସେଇ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଇନ୍ ଆନିମେସନ୍କୁ ଯିବେ। ତାପରେ ଏଠି 14ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଏଠି 14ରେ ସିଲେକ୍ଟ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି ଏହି କ୍ଲିପ୍ ଗ୍ରାଫିକ୍କୁ ଡାଉନଲୋଡ଼ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଇନ୍ ଆନିମେସନ୍କୁ ଯିବେ। ତ ଏଠି 14ରେ ସିଲେକ୍ଟ କରିଦେବେ। ତ ଆପଣ ଏଠି ସବୁ ଫଟୋରେ ଆପଣ ଏଇ 14ରେ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଛୋଟ କରିଦେବେ। ତାପରେ ଲେୟାରରେ କ୍ଲିକ୍ କରିବେ। ତାପରେ ମିଡ଼ିଆରେ କ୍ଲିକ୍ କରିବେ। ଆପଣଙ୍କର ସ୍ୟାଡ଼ୋ ପିଏନ୍ଜିରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ସ୍ୟାଡ଼ୋ ପିଏନ୍ଜି ଲିଙ୍କ୍ ଦେଇଦେବି। ତ ଆପଣ ଯାଇକି ଡାଉନଲୋଡ଼ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି ତଳେ ରଖିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ତ ଏହିପରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ।
ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଟିକେ ଛୋଟ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଟେକ୍ସଟ ପିଏନ୍ଜିରେ ଆଡ଼୍ କରିଦେବେ। ତ ଟିକେ ଜୁମ୍ କରିଦେବେ। ତ ତଳେ ଆପଣ ଆଡ଼ଜଷ୍ଟ କରିକି ରଖିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ, ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି। ତାପରେ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓ ଗୋଟେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତ ଏଠି ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଟୁଥ୍ ପିଏନ୍ଜିରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।